ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଅନେକ ମତ ଦିଅନ୍ତି ଆଜିର ସଂସାରରେ ଯେ ପୁଅ ଝିଅ ହେବା ଇଏ ବିଧାତାର ହାତରେ ରହିଛି, ଭଗବାନଙ୍କ ହାତର କଥା। ଯଦ୍ଧାତା ଭାଲପଟେ ଲିଖିତମ ତତ କର୍ମାନୁସାରେ ଫଳ। ଆଉ ବିଧାତା ଯାହା ଦେଲେ ସେ ପୁଅ ଝିଅ, ଆମେ କ'ଣ କରିବା? ସ୍ୱାମୀ ସ୍ତ୍ରୀ ଏଭଳି କଥା କହିବାର ଆମେ ଅନେକ ଆପଣମାନେ ଶୁଣିଥିବେ, ଆମେ ଶୁଣିଛୁ ମଧ୍ୟ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ପୁତ୍ର କନ୍ୟା ଉତ୍ପନ୍ନ କରିବାର ବିଧି। ସ୍ୱାମୀ ସ୍ତ୍ରୀ ଚାହିଁଲେ ଇଚ୍ଛା ଅନୁସାରେ ପୁତ୍ର ସନ୍ତାନ ଜନ୍ମ କରେଇ ପାରିବେ, ଇଚ୍ଛା ଅନୁସାରେ କନ୍ୟା ସନ୍ତାନ ମଧ୍ୟ ଜନ୍ମ କରେଇ ପାରିବେ। ମହାପୁରୁଷ ସେଇଥିପାଇଁ ମାଳିକା ଶାସ୍ତ୍ରରେ ସୁନ୍ଦର ଭାବରେ ଲେଖିଛନ୍ତି ଏ କଥା। କହିଲେ ବାବୁରେ, ଯାକୁ ଭାଗବତ ମଧ୍ୟ ଲେଖିଲେ, ପୂର୍ବ ଅର୍ଜିତ କର୍ମ ଫଳରେ ଉଦ୍ଧବ ଯାଚି ମୁଁ ଦେଉଥାଇ ବଳରେ
ଉଦ୍ଧବ।
ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଉଦ୍ଧବ।
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
କହନ୍ତି ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ। ହଁ, ପୂର୍ବ ଜନ୍ମର ଯାହା କର୍ମଫଳ ଥିବ ସେଇ ଅନୁସାରେ ଏହି ଝିଅ ହେଇଛନ୍ତି ତିନିଟା କି ଚାରିଟା କି ପୁଅ ହେଇ ଚାରି ପାଞ୍ଚଟା ହେଲାଣି, ଝିଅ ଗୋଟେ ଆମ ଘରେ ନାହିଁ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ମାଳିକାର ନାମ ହେଲା 46 ପଟଳ। ମାଳିକାର ନାମ ହେଲା 46 ପଟଳ। ଆମେ ମାଳିକାର ନାଁ କହୁଛୁ, କେଉଁଥିରେ ଲେଖା ହେଇଛି, ମନରୁ ନୁହଁ। କ'ଣ କହିଲେ? କହିଲେ ସୂର୍ଯ୍ୟ ସୌର ଅଟେ ପିଙ୍ଗଳାର ରୂପ, ଅଗ୍ନି ତେଜ ହୁଏ ଜାତ।
ଆଉ
ଅଗ୍ନି ତେଜ ହୁଏ
ଜାତ ହେ ସୁଜନେ, ଅଗ୍ନି ତେଜ ହୁଏ ଜାତ।
ଶୁଭାଶୁଭ କାର୍ଯ୍ୟ କରିଲେ ସେ କାଳେ ସର୍ବ ହୁଅଇ ପ୍ରାପତ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ, ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ ଏଇ ପଦ ଉପରେ। କହିଲେ ସୂର୍ଯ୍ୟ ସ୍ୱର ଅଟେ ପିଙ୍ଗଳାର ରୂପ, ଅଗ୍ନି ତେଜୁ ହୁଏ ଜାତ। ଆମ ଶରୀର ଭିତରେ ଯେଉଁ ତିନୋଟି ନାଡ଼ି ରହିଛି ମୁଖ୍ୟ, 7200 ନାଡ଼ି ଛୋଟ ବଡ଼ କରି, କିନ୍ତୁ ତା ଦେହରୁ 10ଟି ନାଡ଼ି ହେଉଛି ପ୍ରଧାନ ନାଡ଼ି। ସେ 10ଟି ନାଡ଼ି ଭିତରୁ ତିନୋଟି ନାଡ଼ି ହେଉଛି କ'ଣ ନା ମୁଖ୍ୟ ନାଡ଼ି। କ'ଣ କ'ଣ? ଇଡ଼ା, ପିଙ୍ଗଳା ଏବଂ ସୁଷୁମନା। ସୁଧିଆନି ବାମ ପଟ ନାଡ଼ିଟାକୁ, ମେରୁଦଣ୍ଡର ବାମ ପଟେ ଗୋଟେ ନାଡ଼ି ଯାଇଛି, ପାଦଠାରୁ ଆରମ୍ଭ କରିକି ବ୍ରହ୍ମରନ୍ଧ୍ର ସହିତ ସଂଲଗ୍ନ ହେଇଛି। ଆମର ବାମ ପାଦ ଠାରୁ ଆରମ୍ଭ ହେଇ ବ୍ରହ୍ମରନ୍ଧ୍ର ସହିତ ଯୋଗ ହେଇଛି ବାମ ପଟ ମେରୁଦଣ୍ଡ ବାମ ପଟରେ ଗୋଟେ ନାଡ଼ିଟି ଯାଇଛି, ଯାହାର ନାମ ହେଉଛି କ'ଣ ନା ଇଡ଼ା ନାଡ଼ି। ୟାକୁ ଗଙ୍ଗା କହନ୍ତି, ୟାକୁ ଚନ୍ଦ୍ର ନାଡ଼ି ମଧ୍ୟ କହନ୍ତି। ଡାହାଣ ପଟେ ଗୋଟେ ମେରୁଦଣ୍ଡରେ ଯାଇଛି ଗୋଟେ ନାଡ଼ି, ମେରୁଦଣ୍ଡ ଡାହାଣ ପଟରେ ଡାହାଣ ପାଦରୁ ଆରମ୍ଭ କରି ବ୍ରହ୍ମରନ୍ଧ୍ର ସହିତ ଯୋଗ ହେଇଛନ୍ତି ବା ସଂଲଗ୍ନ ହେଇଛନ୍ତି, ତାର ନାମ ହେଉଛି ପିଙ୍ଗଳା ନାଡ଼ି, ଯାହାର ଅନ୍ୟ ଅର୍ଥରେ କହିବାକୁ ଗଲେ ସୂର୍ଯ୍ୟ ନାଡ଼ି ବୋଲି ୟାକୁ କହନ୍ତି। ଆକୁ କହନ୍ତି କ'ଣ ନା ଇଏ ହେଉଛି ସୂର୍ଯ୍ୟ ନାଡ଼ି, ସୂର୍ଯ୍ୟ ନାଡ଼ି କହନ୍ତି, ୟାକୁ ପିଙ୍ଗଳା ନାଡ଼ି ମଧ୍ୟ। ତେଣୁ ବାମ ପଟ ହେଲା ଇଡ଼ା, ଡାହାଣ ପଟ ହେଲା ପିଙ୍ଗଳା। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ରେ କଳିଯୁଗର ମଣିଷ, ସୂର୍ଯ୍ୟ ସ୍ୱର ଅଟେ ପିଙ୍ଗଳାର ରୂପ, ଅଗ୍ନି ତେଜୁ ହୁଏ ଜାତ। ଏ ଡାହାଣ ପଟଟା ହେଲା ଅଗ୍ନି ତତ୍ତ୍ୱ। କେତେବେଳେ ଆପଣମାନେ ଦେଖିଥିବେ ଦୁଇ ନାଡ଼ି ଦୁଇ ନାକପୁଡ଼ାରେ ଆମର ସମାନ ପବନ କେବେ ହେଲେ ଯାଏନି। ବାମ ନାକପୁଡ଼ାଟା ହେଲା ଚନ୍ଦ୍ର ନାଡ଼ି, ହେଲା ଇଡ଼ା। ଡାହାଣ ନାକପୁଡ଼ାଟା ହେଲା ଚନ୍ଦ୍ର ନାଡ଼ି, ଏ ଡାହାଣ ନାକପୁଡ଼ାଟା ହେଲା ସୂର୍ଯ୍ୟ ନାଡ଼ି, ଆଗକୁ କହନ୍ତି ପିଙ୍ଗଳା, ହେଲା ସୂର୍ଯ୍ୟ ନାଡ଼ି, ଏ ପିଙ୍ଗଳା ନାଡ଼ି। ତେଣୁ ମହାପୁରୁଷ କହିଲେ ବାବୁରେ, ଏଇ ଡାହାଣ ପଟ ନାଡ଼ି ଦୁଇ ନାକପୁଡ଼ା ବାଟେ ସମାନ ପବନ ବହେ ନାହିଁ କେତେବେଳେ। କେତେବେଳେ ଚନ୍ଦ୍ରାଣୀ ଜୋରେ ଚାଲୁଥାଏ ତ ଚନ୍ଦ୍ର ନାଡ଼ିରେ ବାମ ନାକପୁଡ଼ା ପଟେ ଜୋରେ ପବନ, ଡାହାଣ ନାକପୁଡ଼ା ପଟେ କମ ଚାଲୁଥାଏ। କେତେବେଳେ ଡାହାଣ ନାକପୁଡ଼ା ପଟେ ଜୋରେ ଚାଲୁଥିବ ତ, ଅଧିକା ଚାଲୁଥିବ ତ, ସୂର୍ଯ୍ୟାଣୀ ଜୋରେ ଚାଲୁଥିବ ତ, ପିଙ୍ଗଳା ଜୋରେ ବହୁଥିବ ତ ବାମ ନାକପୁଡ଼ା ପଟେ କମ୍। ସମାନ ପବନ କେବେ ହେଲେ ଯାଏ ନାହିଁ। ତେଣୁ ଯଦି ଆମର ବାମ ନାକପୁଡ଼ା ପଟେ ଜୋରେ ପବନ ଯିବା ଆସିବା ହେଉଛି, ଆପଣ ସେତେବେଳେ ଡାହାଣ କଡ଼ ମାଡ଼ିକି ଶୋଇପଡ଼ିଲେ କ'ଣ ହେବ ନା ବାମ ନାକପୁଡ଼ା ବାଟେ ଜୋରେ ପବନ ଯିବ। ଯଦି ଡାହାଣ ପୁଡ଼ା ବାଟେ କମ୍ ପବନ ଯିବା ଆସିବା ହେଉଛି, ଆପଣ ଡାହାଣ ପୁଡ଼ା ବାଟେ ସୂର୍ଯ୍ୟାଣୀ ଜୋରେ ଚଲିବାକୁ ହେଲେ ବାମ କର୍ଣ୍ଣ ମାଡ଼ିକି ଶୋଇବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଶୁଭାଶୁଭ କାର୍ଯ୍ୟ କରିଲେ ସେ କାଳେ ସର୍ବ ହୁଅଇ ପ୍ରାପ୍ତ। ଯେତେବେଳେ ସୂର୍ଯ୍ୟ ନାଡ଼ି ଜୋରେ ଚାଲୁଥିବ, ପିଙ୍ଗଳା ଜୋରେ ଚାଲୁଥିବ, ସେତେବେଳେ ଶୁଭାଶୁଭ କାର୍ଯ୍ୟ କରିଲେ ସବୁ କ'ଣ ହେବ? ସର୍ବ କାର୍ଯ୍ୟରେ ଜୟଯୁକ୍ତ ହେବେ, ସବୁ ପ୍ରାପ୍ତ ହେବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମହାପୁରୁଷ କହିଲେ ବାବୁରେ, କି ମାନ ପାନ ଆଦି ଗମନାଗମନ, ପୁଣି କାମ କେଳି ରସ, ପୁଣି କାମ କେଳି ରସ ହେ
ସୁଜନେ, ପୁଣି କାମ କେଳି ରସ।
ପିଙ୍ଗଳା ତତ୍ତ୍ୱରେ ଶୁଭ ଫଳ ଦିଏ, ଲାଭ ହୁଏ ପୌରୁଷ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସୁଧିଆନେ ଜ୍ଞାନୀଗୁଣୀ ମଣ୍ଡଳୀ ଧ୍ୟାନ ଦେବେ ଏ କଥା ଉପରେ, ଛୋଟିଆ କଥା ନୁହେଁ, ଅସମ୍ଭବ ନୁହଁ। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ଲେଖିଛନ୍ତି ଗୋଟିଏ ବହି। ନିଜ ଜୀବନ କାଳ ମଧ୍ୟରେ 3200 ବହି ସେ ଲେଖିଛନ୍ତି। ତା ଦେହରୁ ଗୋଟିଏ ବହିଟିର ନାମ ହେଲା ପୁତ୍ର କନ୍ୟା ଉତ୍ପନ୍ନ କରିବାର ବିଧି। ଜଣେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଜନ୍ମ କରେଇବାର ବିଧି ବିଧାନ କ'ଣ, କେଉଁ ବିଧିରେ ସ୍ୱାମୀ ସ୍ତ୍ରୀ ମିଳନ ଘଟିଲେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେବ, କେଉଁ ବିଧି ବିଧାନରେ ସ୍ୱାମୀ ସ୍ତ୍ରୀ ମିଳନ ହେଲେ ଗୋଟେ କନ୍ୟା ସନ୍ତାନଟିଏ ଜନ୍ମ ହେବ। କହିଲେ ସ୍ନାନ ପାନ ଆଦି ଗମନାଗମନ ପୁଣି କାମ କେଳି ରସ। ସ୍ନାନ କରିବେ, ପାନ କରିବେ, ଖାଇବେ, ଗାଧେଇବା, ଖାଇବା, ଗମନାଗମନ କହିଲେ ଯିବା ଆସିବା, ଆଉ କ'ଣ ନା ପୁଣି କାମ କେଳି ରସ, ସ୍ୱାମୀ ସ୍ତ୍ରୀ ମିଳନ କେତେବେଳେ ନା ଯେତେବେଳେ ପିଙ୍ଗଳା ତତ୍ତ୍ୱରେ ଶୁଭ ଫଳ ଦିଏ, ଲାଭ ହୁଏ ପୌରୁଷ। ତା ଧର୍ମପତ୍ନୀ ସହିତ ସହବାସ କରେ, ତାହେଲେ ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ହେବାର ବିଧି ବିଧାନ ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥାକୁ ମାଳିକାରେ ଲେଖିଲେ। ମାଳିକାର ନାମ ହେଲା 46 ପଟଳ। କହିଲେ ଦୁହେଁ ଯେବେ ପୁତ୍ର ପ୍ରାପ୍ତି ଆଶା କରି ତନ୍ମୟେ କରିବେ କେଳି, ତନ୍ମୟେ କରିବେ କେଳି ହେ
ସୁଜନେ, ତନ୍ମୟେ କରିବେ କେଳି।
ସେ ଗର୍ଭ ନିଶ୍ଚୟ ପୁତ୍ର ଜନମିବ ମନ ଚୈତନ ଧରି। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ଅନେକ ଲୋକ କହୁଛନ୍ତି ଯେ ଟିଭି ପିଲାକୁ ଖରାପ କରିଦେଲା, ମୁଁ କ'ଣ କରେ, ଆମେ ବାପା ମା କ'ଣ କରିବୁ, ଆମେ ତାକୁ ଜନ୍ମ ଦେଇଛୁ, କ'ଣ କର୍ମ ଦେଇଛୁ? ହଁ, ଟିଭି ପିଲା ସବୁବେଳେ ଦେଖିଲା, ମୋବାଇଲ ସବୁବେଳେ ଗେମ୍ ଖେଳିଲା, କୁସଙ୍ଗରେ ପଡ଼ିଗଲା ଛୁଆ ଆମର, ଆଉ ସିଏ ତା ପିଲା ଖରାପ ହେଲା, ଆଉ ଆମେ ଆଉ କ'ଣ କରିବୁ? ଟିଭି ମୋବାଇଲ ଖରାପ କରିଦେଲା। ଆଉ ଗୋଟିଏ ଚନ୍ଦ୍ର ସାରା ଆକାଶକୁ, ପୃଥିବୀକୁ, ସଂସାରକୁ ଆଲୋକିତ କରିଦେଉଛି ନା ନାହିଁ? ନଚ ତାରାଗଣ ବିଚ ଅନେକ ତାରା, ଇଏ ତାରା କ'ଣ ଏ ସଂସାରକୁ ଆଲୋକିତ କରିପାରିବ? ତେଣୁ ଅନେକ ସନ୍ତାନର ଆବଶ୍ୟକତା ନାହିଁ, ଗୋଟିଏ ସନ୍ତାନ ବରଂ ହଉ, କୂଳ ଚନ୍ଦ୍ରମା ହେଇକି ସେ ପରିବାର ଜନ୍ମ ହେଉ। ତା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଏ ବିଧିବିଧାନ କହିଛନ୍ତି। କ'ଣ ସେ ବିଧିବିଧାନ? କହିଲେ ଡାହାଣ ନାକପୁଡ଼ାରେ ଯେତେବେଳେ ପତିର ବା ସ୍ୱାମୀର ବା ପୁରୁଷର ପିଙ୍ଗଳା ନାଡ଼ିରେ ପବନ ଯିବା ଆସିବା ଜୋରେ କରୁଥିବ, ସେହି ସମୟରେ ସେ ଯଦି ଧର୍ମପତ୍ନୀ ସହିତ ସହବାସ କରେ, ତାହେଲେ ଗୋଟିଏ ସୁସନ୍ତାନ ବା ପୁତ୍ର ସନ୍ତାନ ଜନ୍ମ ହେବ। ବାମ ନାକପୁଡ଼ାରେ ଯେତେବେଳେ ପୁରୁଷର ପବନ ଯିବା ଆସିବା କରୁଥାଏ, ଯଦି ସେତେବେଳେ ଗୋଟେ କନ୍ୟା ସନ୍ତାନ କାମନା କରି ସେ ନିଜର ଧର୍ମପତ୍ନୀ ସହ ସହବାସ କରି, ତାହେଲେ ଗୋଟେ କନ୍ୟା ସନ୍ତାନଟିଏ ଜନ୍ମ ହେବ। ମନେ ରଖନ୍ତୁ ଏ କଥା। ଆମେ ଏ କଥା ଉପରେ ଧ୍ୟାନ ଦେଲେ ନାହିଁ, କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି। କ'ଣ କହିଲେ ନା, ପତ୍ନୀର ପଦମ ଫୁଟିଥିବା ସେଦିନ ବିନ୍ଦୁ ଦାନ ଦେବ।
ସେଦିନ
ବିନ୍ଦୁ ଦାନ
ଦେବ, ସେଦିନ ବିନ୍ଦୁ ସ୍ଥାନ ଦେବ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ କଥା, କହିଲେ ରେ କଳିଯୁଗର ମଣିଷ, ରେ ସ୍ୱାମୀ ସ୍ତ୍ରୀ ମାନେ, ରେ ପତି ପତ୍ନୀ ମାନେ, ତୁମେ ଏଇ କଥା ଉପରେ ଧ୍ୟାନ ଦିଅ। ଆଜି ମେଡ଼ିକାଲ ସାଇନ୍ସରେ ମଧ୍ୟ ସେମାନେ କହୁଛନ୍ତି ପତି ପତ୍ନୀ କିଭଳି କେତେବେଳେ ସହବାସ କଲେ ଉତ୍ତମ ସନ୍ତାନଟି ଜନ୍ମ ହେବ। କିନ୍ତୁ ଏଇ କଥାକୁ 600 ବର୍ଷ ତଳେ ପୁରାଣ ଶାସ୍ତ୍ରରେ ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। କହିଲେ କେତେବେଳେ ଡାହାଣ ନାକ ବୁଡ଼ା ପଟେ ପବନ ଚାଲୁଥିବ, କେଉଁ ସମୟରେ ସ୍ୱାମୀ ସ୍ତ୍ରୀ ମିଳନ ହେଲେ କେଉଁ ଦିନରେ ସେ ଉତ୍ତମ ସନ୍ତାନଟି ଜନ୍ମ, ସୁପୁତ୍ରଟି ଜନ୍ମ ହେବ। ମହାପୁରୁଷ କହିଲେ ପତ୍ନୀର ପଦ୍ମ ଫୁଟିଥିବ ସେଦିନ ବିନ୍ଦୁ ଦାନ ଦେବ, ଆଉ ସେ ବିନ୍ଦୁ ପଡ଼ିଲେ ପଦ୍ମରେ ମୁଦ୍ରିତ ହୁଅ ସତ୍ୱରେ।
ମୁଦ୍ରିତ ହୁଅଇ ସତ୍ୱରେ,
ମୁଦ୍ରିତ ହୁଅଇ
ସତ୍ୱରେ।
ଡାହାଣ ନାକ ବୁଡ଼ା ବାଟେ ପବନ ଯିବା ଆସିବା କରୁଥିବ, ପତ୍ନୀର ପଦ୍ମ ଫୁଟିଥିବ, ଏହି ସମୟରେ ସେ ବିନ୍ଦୁ ପଡ଼ିଲେ ପଦ୍ମରେ ମୁଦ୍ରିତ ହୁଅଇ ସତ୍ୱରେ। ତାପରେ କ'ଣ ହେବ ନା ତହିଁରୁ ପୁରୁଷ ହୁଅଇ ଏମନ୍ତ ଜଗତ ସୃଜଇ।
ଏମନ୍ତ ଜଗତ ସୁଜଇ, ଏମନ୍ତ ଜଗତ
ସୁଜଇ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଯେ ମହାପୁରୁଷ କହିଲେ ବାବୁରେ, ଯେ ତହିଁରୁ ପୁରୁଷ ହୁଅଇ ଏମନ୍ତ ଜଗତ ସୃଜଇ, ତହିଁରୁ ପୁତ୍ର ସନ୍ତାନଟିଏ ଜନ୍ମ ହୁଏ।
ଜୟ।
ଆଉ କ'ଣ କହିଲେ? ଏଥିରେ ଅଛି ପୁଣି ଭେଦ କହିବା ତାର ତତ୍ତ୍ୱବୋଧ।
କହିବା ତାର ତତ୍ତ୍ୱବୋଧ, କହିବା ତାର ତତ୍ତ୍ୱବୋଧ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମଚନ୍ଦ୍ରରେ, ତାଙ୍କ ପ୍ରିୟ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ବାବୁରେ ଏଥିରେ ମଧ୍ୟ ଭେଦ ରହିଛି, ଏଥିରେ ମଧ୍ୟ ଆହୁରି ଭେଦ ରହିଛି।
ଆହୁରି ମଧ୍ୟ ତତ୍ତ୍ୱ ରହିଛି, ଆହୁରି ମଧ୍ୟ ଗୁପ୍ତ କଥା ରହିଛି। ନା କ'ଣ? ନା ପଦ୍ମ ମଧ୍ୟେ ଯେ ବିନ୍ଦୁ ପଡ଼େ ପୁରୁଷ ରୂପ ସେ ଧରେ।
ଆଉ ପୁରୁଷ ରୂପ ସେ ଧରେ, ପୁରୁଷ ରୂପ ସେ ଧରେ।
କହିଲେ ପଦ୍ମ ପତ୍ନୀର ବା ସ୍ତ୍ରୀର ବା ନାରୀର ପଦ୍ମ ମଧ୍ୟରେ ଯଦି ବିନ୍ଦୁ ପଡ଼େ, ତାହେଲେ ପୁରୁଷ ରୂପକୁ ସେ ଧରେ, ପୁରୁଷ ରୂପକୁ ଧାରଣ ସେ କରିବ। କିନ୍ତୁ ଯେବେ ପଡ଼ଇ ପାଖୁଡ଼ାରେ ସ୍ତ୍ରୀ ହୋଇ ତତକାଳେ,
ସ୍ତ୍ରୀ ହୋଇ ତତକାଳେ,
ସ୍ତ୍ରୀ ହୋଇ ତତକାଳେ।
କାଳେ।
ଅଚ୍ୟୁତାନନ୍ଦ କହିଲେ, ରାମରେ, ଏ ଯେବେ ପଡ଼ଇ ପାଖୁଡ଼ାରେ, ଯଦି ପାଖୁଡ଼ାରେ ପଡ଼ିଲା କନ୍ୟା ସନ୍ତାନଟିଏ ଜନ୍ମ ହେବ, ବୁଝନ୍ତୁ ଏ କଥା। ଆଉ ପାଖୁଡ଼ା ପଦମ ଦୁଇଟାରେ ବିନ୍ଦୁ ପଡ଼ିଲେ ସେ କାଳରେ,
ବିନ୍ଦୁ ପଡ଼ିଲେ ସେ କାଳରେ, ବିନ୍ଦୁ ପଡ଼ିଲେ
ସେ କାଳରେ। ଅନେକ ସମୟରେ ଆପଣମାନେ ଦେଖିଥିବେ ଯାଆଁଳା ସନ୍ତାନ ଜନ୍ମ ହୁଅନ୍ତି, ଯାଆଁଳା ପିଲା ଜନ୍ମ ହୁଅନ୍ତି। ଗୋଟିଏ ପୁଅ ହେଇଥିବ, ଗୋଟିଏ ଝିଅ ହେଇଥିବ, କି ଗୋଟିଏ ଦୁଇଟି ପୁଅ ହେଇଥିବେ କି ଦୁଇଟି ଝିଅ ହେଇଥିବେ, କି ଅନେକ ମଧ୍ୟ ହୁଅନ୍ତି। ମହାପୁରୁଷ କହୁଛନ୍ତି କେମିତି ହୁଏ? ନା ଯେବେ ପଡ଼ଇ ପାଖୁଡ଼ାରେ ସ୍ତ୍ରୀ ହୁଅଇ ତତକାଳେ, ପାଖୁଡ଼ା ପଦ୍ମ ଦୁଇଠାରେ ବିନ୍ଦୁ ପଡ଼ିଲେ ସେ କାଳରେ କ'ଣ ହେବ? ନା ତହିଁରୁ ବେନି ଜାତ ହୋଇ ସ୍ତ୍ରୀ ପୁରୁଷ ସେ ବୋଲାଇ।
ସ୍ତ୍ରୀ ପୁରୁଷ ଯେ ବୋଲାଇ, ସ୍ତ୍ରୀ ପୁରୁଷ ଯେ ବୋଲାଇ।
କହିଲେ ତହିଁରୁ ବେନି ଜାତ ହେବ, ପାଖୁଡ଼ାରେ ପଡ଼ିଲା, ପଦ୍ମରେ ପଡ଼ିଲା ବିନ୍ଦୁ। ମହାପୁରୁଷ ଅଚ୍ୟୁତ କହିଲେ, ରାମରେ, ଗୋଟିଏ ପୁଅ ଗୋଟିଏ ଝିଅ ସେ କ୍ଷେତ୍ରରେ ଜନ୍ମ ହେବ। ମାଳିକାରେ ଲେଖିଲେ, କହିଲେ ଯେବେ ପଡ଼ଇ ପଦମେ ଏକ ସେ ହୁଏ ବେନି ଯେ ଫାଟକ, ସେ ହୁଏ ବେନି ଯେ
ଫାଟକ, ସେ ହୁଏ ବେନି ଯେ ପାତକ।
ଯେବେ ପଡ଼ଇ ପଦ୍ମେ ଏକ ସେ ହୁଏ ବେନି ଯେ ଫାଟକ। ବେନି ପାଖୁଡ଼ା ଯଦି ହେଇଯାଏ ତାହେଲେ ମହାପୁରୁଷ କହିଲେ କ'ଣ ହବ? ନା ବେନି ରୋଷା ବୋଲି ଜାଣା ନିଶ୍ଚୟ କହିଲି ଅର୍ଜୁନା।
ନିଶ୍ଚୟ କହିଲି ଅର୍ଜୁନ, ନିଶ୍ଚୟ କହିଲି ଅର୍ଜୁନ।
କହିଲେ ପଦ୍ମରେ ଯେବେ ପଡ଼ଇ ପଦ୍ମେ ଏକ, ପଦ୍ମରେ ଯଦି ଖାଲି ପଡ଼ି ଆଉ ସେ ହୁଏ ବେନି ଯେ ଫାଟକ, ବିଧି ଭାଗ ଯଦି ହେଇଯାଏ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କ'ଣ ହବ? ନା ବେନି ପୁରୁଷ ବୋଲି ଜାଣ, ଅର୍ଥାତ୍ ଦୁଇଟି ଯାଆଁଳା ପୁତ୍ର ସନ୍ତାନ ଜନ୍ମ ହେବେ। ଆଉ ଯେତେକ ପୁରବା ହୋଇ ପବନ ଯେବେ ଭାଗ ହୋଇ,
ପବନ ଯେବେ ଭାଗ ହୋଇ,
ପବନ ଯେବେ
ଭାଗ ହୋଇ।
ଯଦି ପାଖୁଡ଼ାରେ ପଡ଼ିକି ଦି ଭାଗ ହେଇଗଲା, ମହାପୁରୁଷ ଅଚ୍ୟୁତ କହିଲେ ରାମରେ କ'ଣ ହବ? ନା ଏତେକ ମୂର୍ତ୍ତି ସେହି ଧରେ ଦୁହିତା ହୁଏ ପାଖୁଡ଼ାରେ,
ଦୁହିତା ହୁଏ ପାଖୁଡ଼ାରେ, ଦୁହିତା ରେ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ, ବାବୁରେ, ଦୁହିତା ଦୁଇଟି କନ୍ୟା ସନ୍ତାନ ଜନ୍ମ ହେବ। ତେଣୁ କେବେ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ତାର ସମୟ ଜ୍ଞାନ କେତେବେଳେ ପତି ପତ୍ନୀ ମିଳନ ହେବା ଦରକାର? ନା ବାବୁରେ, ଡାହାଣ ପୋଡ଼ା ବହୁଥିଲେ ଶୟନ ସେହି କାଳେ ଭଲେ।
ଆଉ ଶୟନ ସେହି କାଳେ ଭଲେ, ଶୟନ ସେହି କାଳେ ଭଲେ।
ଡାହାଣ ନାକ ବୁଡ଼ା ବାଟେ ପବନ ଯିବା ଆସିବା କରୁଥିବ ପୁରୁଷର, ସେହି ସମୟରେ ସ୍ୱାମୀ ସ୍ତ୍ରୀ ସହବାସ କରିବେ। ଆଉ କେତେବେଳେ ସେ ସମୟଟା? ନା ଆଦ୍ୟନି ସାରେ ନ ଶୋଇବ, ମଧ୍ୟ ପ୍ରାନ୍ତରେ ଜଗିଥିବ।
ଆଉ ମଧ୍ୟ ପ୍ରାନ୍ତରେ ଜଗିଥିବ, ମଧ୍ୟ ପ୍ରାନ୍ତରେ ଜଗିଥିବ।
ବୋଲେ ଆଦ୍ୟ ନିଶାରେ ନ ଶୋଇବ, ରାତିର ପ୍ରଥମ ପରେ ଶୋଇବେ ନାହିଁ। ଦ୍ୱିତୀୟ ମହାପୁରୁଷ କହିଲେ ମଧ୍ୟରେ ଏବଂ ପ୍ରାନ୍ତ କଲେ ଶେଷରେ। ଏହି ସମୟରେ ସ୍ୱାମୀ ସ୍ତ୍ରୀ ମିଳନ ଘଟିଲେ ଏବଂ ଡାହାଣ ନାକପୁଡ଼ା ବାଟେ ପୁରୁଷର ପବନ ଜୋରେ ଯିବା ଆସିବା କରୁଥିଲେ, ଏହି ସମୟରେ ପତି ପତ୍ନୀ ମିଳନ ଘଟିଲେ ମହାପୁରୁଷ କହିଲେ ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ହେବ। ବାମ ନାକପୁଡ଼ା ବାଟେ ପୁରୁଷର ପବନ ଯିବା ଆସିବା ବେଳେ ସେହି ସମୟରେ ପତି ପତ୍ନୀ ମିଳନ ଘଟିଲେ ରାତିର ମଧ୍ୟ ଚତୁର୍ଥ ପ୍ରହରରେ ବା ଶେଷ ପ୍ରହରରେ, ତାହେଲେ ଗୋଟେ କନ୍ୟା ସନ୍ତାନଟି ଜନ୍ମ ହେବ। କହିଲେ ଆଦ୍ୟ ଏମନ୍ତ ଶୟନ ଭୋଜନ ଏଭାବେ ରତି କରି ପୁଣ ହେଲେ ପୁତ୍ର କନ୍ୟା ଜନ୍ମ ହେଇପାରିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନରେ ଏ ବିଷୟ ଆମେ ଆଲୋଚନା କଲେ। ପୁତ୍ର କନ୍ୟା ବା ପୁଅ ଝିଅ ଉତ୍ପନ୍ନ କରିବାର ବିଧି ପତି ପତ୍ନୀ କେମିତି କରିପାରିବେ, ବୁଝିଲେ? ଇଏ କେବଳ ଭଗବାନଙ୍କ ହାତରେ ନୁହଁ, ସ୍ୱାମୀ ସ୍ତ୍ରୀ ହାତରେ ଅଛି। ଏଇ ବିଧିବିଧାନ ମାନିକି ଚଳିଲେ ଏବଂ ନୀତି ନିୟମରେ ନିଶ୍ଚିତ ପୁତ୍ର କନ୍ୟା ଜନ୍ମ ହେବ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ମହାପୁରୁଷ ଏ ବିଷୟରେ ମାଳିକାରେ ଲେଖିଛନ୍ତି। କହିଲେ ଏକ ଭକ୍ତ ଅଛି ଦେଉଳି ସାଇରେ, ମଧୁ ନାମ ଅଛି ବହି।
ବଉଳ ମଧୁ ନାମ ଅଛି ବହି।
ମୂର୍ଖଙ୍କ ଆଗରେ ପ୍ରକାଶ ନ କର, ନିୟମ ଦେଉଛି ମୁହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ, ଏକ ଭକ୍ତ ଅଛି ଦେଉଳି ସାହିରେ, ଦେଉଳି ସାହିର ଗାଁରେ ମଧୁ ନାମରେ ଜଣେ ଭକ୍ତ ଜନ୍ମ ହେଇଛି ବୋଲି, ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ତ ଭକ୍ତ ନାଁ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ଏଇଠାରେ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।